କାହ୍ନାରେ।
ମା, ତୁ କାନ୍ଦୁଛୁ? କଣ ହେଇଛି ମା? କହ ମା, ତୁ କାନ୍ଦୁଛୁ କାହିଁକି?
ତୋରି ସପନ ସତ ହବାକୁ ଯାଉଛି ରେ।
ମାନେ?
ଏ ଟିକେ ଆଗରୁ ଯୋଉ ସପନ ଦେଖି ତୁ ବାଉଳି ହଉଥିଲୁ, ତୋତେ ମୋ ପାଖରୁ କିଏ ଛଡେଇ ନେଇ ଯାଉଛନ୍ତି ବୋଲି।
ହଁ। ହଁ ମା।
ସତରେ ମୋ ପାଖରୁ ତୋତେ ଛଡେଇ ନବା ପାଇଁ ଏଇ ବାବୁ ଆସିଛନ୍ତି।
ନାଇଁ ମା।
ଏ ବାବା, ଗୋଟେ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ତମ ଉପରକୁ ହାତ ଉଠେଇ ଯେଉଁ ଭୁଲ କରିଛି, ତାର ସେ ଭୁଲ ପାଇଁ ଗୋଟେ ବାପ ହିସାବରେ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ, ସେ ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେଇ ପୁଅ ପାଖରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହେବନି। ବରଂ ଆପଣମାନେ ମୋତେ ଏତିକି ଆଶୀର୍ବାଦ କରନ୍ତୁ, କେଉଁ ଜନ୍ମରେ ବି ଭଗବାନ ମୋତେ ଆପଣଙ୍କ କୂଳରେ ଜନ୍ମ ଦିଅନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ ମୋତେ।
ଏଇ କାହ୍ନା, ଆରେ ଚାହିଁଛୁ କଣ? ପ୍ରଣାମ କର। ଏ ବାପା ପରା ସିଏ ତୋର, ପ୍ରଣାମ କର।
ବାପା।
ମୋ କାହ୍ନାରେ।
ତମେ ମାନେ ହଉଛ ମୋ ବାପା ମା, ତମେ ମାନେ ମୋ ବାପା ମା ଲୋ।
ନାଇଁ ରେ କାହ୍ନା, ଆମେ ଦି ଜଣ ତୋର ସତରେ ବାପ ମା ନୁହଁ। ତୋ ଜନ୍ମ ସମୟରେ ଗୋଟେ ଖରାପ ବେଳା ଥିଲା ବୋଲି ଜ୍ୟୋତିଷ ନନାଙ୍କ କଥା ଅନୁସାରେ ତୋ ବାପା ମା ତତେ ଆମକୁ ବିକି ଦେଇଥିଲେ। ଏଇ ବାବୁ ହଉଛନ୍ତି ତୋ ନିଜ ବାପା।
ନାଇଁ ମା, ନାଇଁ ମା।
ଆଉ ସେଦିନ ଆକ୍ସିଡେଣ୍ଟ ଜାଗାରେ ତୋତେ ଆକଟ କରିବାକୁ ଯାଇ ଯିଏ ତୋତେ ଚାପୁଡ଼ାଟାଏ ମାରିଥିଲା, ସେଇ ହଉଛି ତୋର ପ୍ରକୃତ ଜନ୍ମଦାତ୍ରୀ ମା।
ତମକୁ ଦେଖିବା ପାଇଁ ବିକଳ ହେଇ ତମରି ବାଟକୁ ଚାହିଁ ବସିଛନ୍ତି।
ଯା, ଏ ଯା କାହ୍ନା, ଏ ବାପାଙ୍କୁ ପ୍ରଣାମ କର ଯା।
ନାଇଁ, ମୋ ମାକୁ ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି, ମୋ ମାକୁ ଛାଡି କୁଆଡେ ଯିବିନି ଲୋ ମୁଁ।
ଯା କାହ୍ନା, ତୋ ବାପା ପାଖକୁ ଯା।
ମୁଁ ଯିବିନି ମା।
ଯା କହିଲି ପରା।
କେବେ ବି ଯିବିନି ମୁଁ।
ଆରେ ଯା, ତୋତେ ମୋ ରାଣ, ତୋତେ ତୋ ମାର ରାଣ।
ମା।
ଆରେ କାହ୍ନା, 25 ବର୍ଷ ହେଲା ଗୋଟେ ବିରାଟ ଶୂନ୍ୟତା ଯୋଉ ଛାତିର ପଞ୍ଜରା ଗୁଡାକୁ ହାତୁଡ଼ି ପାରର ଯନ୍ତ୍ରଣା ଦଉଥିଲା, ସେ ଛାତିରେ ତୋ ମୁହଁଟାକୁ ଗୁଞ୍ଜି ଦେଇ ସେ ଯନ୍ତ୍ରଣାରୁ ତୁ ମତେ ମୁକ୍ତି କରିଦେ ରେ ବାପା। ଆରେ କାହ୍ନା, ଆରେ କାହ୍ନା, ଆରେ
ବାପା।
ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। କାହ୍ନା ବାବୁ, ତମକୁ ଦେଖିବା ପାଇଁ ତମ ମା ବିକଳ ହେଇ ତମରି ବାଟକୁ ଚାହିଁ ବସିଛନ୍ତି। ଚାଲ ଘରକୁ ଯିବା, ଚାଲ ଚାଲ ଯିବା, ଚାଲ।
ନାଇଁ, ମୁଁ ମୋର ଏଇ ବାପା ମାଙ୍କୁ ଛାଡି କୁଆଡେ ଯିବିନି, କୁଆଡେ ଯିବିନି ମୁଁ। ଏଇ ହଉଛି ମୋ ମା, ଏଇ ହଉଛନ୍ତି ମୋ ବାପା, ଏଇମାନେ ହଉଛନ୍ତି ମୋ ଜିଅନ୍ତା ଠାକୁର। ମୁଁ ଏମାନଙ୍କୁ ଛାଡି କେବେ କୁଆଡେ
ଓ କାହ୍ନା, ତୁ ବୁଝୁନୁ କାହିଁକି?
କିଛି ବୁଝେଇବା ଦରକାର ନାହିଁ ମତେ। ମୁଁ ଯାହା ବୁଝିଛି ଏକଦମ ଠିକ ବୁଝିଛି। ମୁଁ ଆଜିକି 25 ବର୍ଷ ହେଲା ଯୋଉ ମାଟା ନିଜ ପୁଅର ମା ମା ଡାକ ଶୁଣିବାକୁ ଚାହିଁଲାନି, ନିଜ ପୁଅଟାର ଅଳି ଅଛଟର ଅଡୁଆ ସୂତାରେ ଛନ୍ଦି ହେବାକୁ ଚାହିଁଲାନି, ସେଟା ମା ନୁହେଁ, ବରଂ ସେଟା ଆଉ କିଛି। ଆଉ ଯୋଉ ବାପା ଗୋଟେ ଭଣ୍ଡ ଜ୍ୟୋତିଷର କଥାକୁ ବିଶ୍ୱାସ କରି ନିଜ ରକ୍ତକୁ ଘୃଣା କରି ଅନ୍ୟମାନଙ୍କୁ ବିକ୍ରି କରିଦେଇପାରେ, ସେ ବାପା ନୁହଁ, ବରଂ ସେ ଗୋଟେ କଂସେଇ। କେବେ ବି ଯିବିନି ମୁଁ। ଚାଲିଯାଅ ତମେ ଏଠୁ, ବାହାର ଯାଅ ତମେ।
କାହ୍ନା,
ମୁଁ ଯିବିନି ବାବା।
ବି ତୋର ତ ଭାରି ସାହସ, ତୋ ସାନ ବାବୁ ଉପରକୁ ହାତ ଉଠେଇ ଦଉଛୁ।
ରହ ହରି, ରହ। କନ୍ୟା, ଏ ବାପଟା ମୁଣ୍ଡରେ ଗୋଟେ ଅପରାଧର ବୋଝ ଲଦି ଦେଇ ତୁ ତାକୁ ଯୋଉ କଂସେଇ ବୋଲି କହିଦେଲୁ, ଆପାତତଃ ସେ କଥାଟାକୁ ତୁ ଫେରେଇ ନେ ରେ ବାପା। ମୁଁ କଂସେଇ ନୁହଁ, ମୁଁ ଗୋଟେ ବାପା। ଆଉ କାହିଁକି କୋଉ ପରିସ୍ଥିତିରେ ପଡ଼ି ମୁଁ ସେଦିନ ତୋତେ ଗୋପୀ ହାତରେ ଟେକି ଦେଇଥିଲି, ସେଇ କଥାଟା ତୁ ଯେତେବେଳେ ବାପା ହବୁ ବୁଝିପାରିବୁ। ତୋ ବାପାଟାକୁ ତୁ କ୍ଷମା କରିଦେ ରେ ବାପା, ତୋ ବାପାଟାକୁ ତୁ କ୍ଷମା କରିଦେ ରେ ବାପା।
ବାବୁ, କଣ ହଉଛି ଏସବୁ? ହେ ଗୋପୀ, ଏଇ ବାବୁଙ୍କ ଅବସ୍ଥା କଣ ହେଲାଣି ଦେଖୁଛୁ ନା ନାହିଁ? କାହ୍ନାକୁ ଟିକେ ବୁଝେଇ ଦେ, ସେ କଣ ସବୁଦିନ ପାଇଁ ଏଠୁ ଚାଲି ଯାଉଛି? କାହ୍ନା ଏଠିକି ଆସିବନି ନା ତମେ ଦି ଜଣ ସେଠିକି ଯିବନି?
ସାବି, ଯା, କାହ୍ନା ବାହାରିବାର ବ୍ୟବସ୍ଥା କର।
ନାଇଁ ବାପା, ବାପା, ମୁଁ ତମ ଗୋଡ଼ ଧରୁଛି ବାପା, ମତେ ଏ ଘରୁ ବାହାର କରିଦିଅନି, ବାହାର କରିଦିଅନି ମତେ ଏ ଘରୁ। ମୁଁ ମାନୁଛି, ମୁଁ ମାନୁଛି ବାପା, ମୋରି ପାଇଁ ଗାଁ ଲୋକମାନେ ତମକୁ ଅନେକ ଥର ଅନେକ କଥା କହିଛନ୍ତି। ମୋରି ପାଇଁ ଗାଁ ଦାଣ୍ଡରେ ତମ ମୁଣ୍ଡ ଅନେକ ଥର ତଳକୁ ହେଇଯାଇଛି ବାପା। ବାପା, ମୁଁ କାନ ଧରୁଛି ବାପା, ମୁଁ ତମ ପାଦ ଛୁଇଁ ଶପଥ କରି କହୁଛି, ଏମିତି ଭୁଲ ଜୀବନରେ କେବେ ବି କରିବିନି। ମତେ ଘରୁ ବାହାର କରିଦିଅନି, ତମେ ବାହାର କରିଦିଅନି ମତେ।
ଆରେ ଏଇ ପାଗଳା, ଏ କୋଉଦିନ ମୁଁ ତୋ ଉପରକୁ ହାତ ଉଠେଇଛି? ଏ କୋଉଦିନ ଟାଣ କରି ପଦେ କଥା କହିଛି?
ଆଉ ଆଜି ମୋ ଉପରକୁ ମିଛଟାରେ ହାତ ଉଠେଇଦେଲ ନା ବାପା?
ନାଇଁ ନାଇଁ ରେ ପାଗଳା, ଏ ପର ଲୋକଙ୍କ ଉପରୁ କେବେ ବି ହାତ ଉଠାଯାଏନି। ତୁ ଏଠୁ ଚାଲିଗଲା ପରେ କାଳେ ତୋ ବାପାଟାକୁ ଭୁଲିଯିବୁ, ସେଇଥିପାଇଁ ଚାପୁଡ଼ା ଏଟାଇ ମାରି ବୁଝେଇଦେଲି ଯେ ତୁ ମୋର ନିଜଠୁ ଅତି ନିଜ।
ବାପା।
ଆଉ ସେ ଚାପୁଡ଼ାଟା ମାରି ତୋ ବାପାକୁ ବହୁତ କଷ୍ଟ ହେଇଛି ରେ, ବହୁତ କଷ୍ଟ ହେଇଛି।
ଗୋପୀ, ଆରେ ସଞ୍ଜ ହବାକୁ ବସିଲାଣି, କେତେ ବାଟ ଯିବାକୁ ପଡିବ? ଯା, କାହ୍ନାର ବାହାରିବାର ଟିକେ ବ୍ୟବସ୍ଥା କର। ବାବୁ, ଗାଡି ପାଖକୁ ଯିବା, ଚାଲ ଗାଡି ପାଖକୁ।